ନିଜେ ନିଜ ସମସ୍ୟାର ସମାଧାନ କଲେ ଚାଷୀ। ଫସଲ ରକ୍ଷା ପାଇଁ ୩୦ ଫୁଟ ଉଚ୍ଚର ବାଲିବନ୍ଧ କରିଛନ୍ତି। ମଲାଗୁଣୀ ଏବଂ ରାଜୁଆ ନଦୀର ପାଣି ଚାଷ ଜମିକୁ ଆଣିବା ପାଇଁ ଏକାଠି ହୋଇଛନ୍ତି ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଚାଷୀ। ନଦୀ ପାଣି କ୍ଷେତକୁ ମଡ଼ାଇବା ପାଇଁ ମିନି ବ୍ୟାରେଜ ଆବଶ୍ୟକ କରିଥିଲେ ଚାଷୀ, ଯେଉଁଥିପାଇଁ ସ୍ଥାନୀୟ ଲୋକ ଏକାଠି ହୋଇ ବନ୍ଧ କରିଛନ୍ତି। ବନ୍ଧ ଭାଙ୍ଗିଯିବା ଆଶଙ୍କା କରି ସମସ୍ତେ ଜଗିଛନ୍ତି। ଗାଁ ଲୋକଙ୍କ ବନ୍ଧ ଫଳରେ ରାଜୁଆ ନଦୀ ପାଣି ସମୁଦ୍ରକୁ ନଯାଇ ଚାଷ କ୍ଷେତକୁ ଯିବ, ଆଉ ଚାଷ କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ।
10-15 ଖଣ୍ଡ ମୌଜା, 4ଟା ପଞ୍ଚାୟତ ଲୋକ ଆମେ ଜଳମଗ୍ନ ହେଉଛୁ ସାରା। ଖରାଦିନ ତ ହେଇଠି ପାଣିର ଅଭାବ ଯେ ହେଇଠି ଫସଲ ମରୁଛି, ଆଉ ବ୍ୟାରେଜ ଟିକେ ହେଇଗଲେ ଆମେ ଫସଲ ଅମଳ କରନ୍ତୁ।
ଚାଷୀମାନେ ଏଇଟା ନିଜ ଉଦ୍ୟମରେ ନିଜେ ବସ୍ତା ନିଜ ପଇସା କଲେକ୍ସନ୍ କରିକି 8-10 ଦିନ ହେଲା ଠିଆ ହେଇକି ବାଲିବନ୍ଧ କରିଛନ୍ତି। ଏହାଦ୍ୱାରା ପଞ୍ଚାୟତର ଓରଓରସିଂ ଗାଁ, ଲେଖନପୁର ଗାଁ, ଇଚ୍ଛାପୁର ମୌଜା, ସର୍ଦ୍ଧାପୁର, ଡିହଖୋଳା ଏମିତି 8ଟି ଗାଁର ମୌଜା ଏଥିରେ ଉପକୃତ ହେଉଛନ୍ତି।
ବନ୍ୟା ବେଳେ ମଲାଗୁଣୀ ଏବଂ ରାଜୁଆ ନଦୀରେ ପାଣି ଆସିଲେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର 7ଟି ପଞ୍ଚାୟତର ଏକର ଏକର ଜମିରେ ଚାଷ ନଷ୍ଟ ହୋଇଥାଏ। ହେଲେ ଖରାଦିନେ ପାଣି ନ ଆସିବାରୁ କ୍ଷତି ସହିଥାନ୍ତି ଚାଷୀ। ଚଳିତ ବର୍ଷ 5 ମାସ ହେଲା ବର୍ଷା ନ ହେବାରୁ ନଦୀ ଶୁଖିଲା ପଡ଼ିଛି। ଧାନ ସହିତ ପନିପରିବା ଅମଳ ବେଳେ ବିଲକୁ ପାଣି ଆସୁନାହିଁ, ଯେଉଁଥିପାଇଁ ଏଭଳି କିଛି ନିଷ୍ପତ୍ତି ନେଇ ନିଜ ସମସ୍ୟାର ସମାଧାନ କରିଛନ୍ତି ଚାଷୀ।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଦୀର୍ଘ ଦିନର ଯେଉଁ ଅବହେଳିତ ଚାଷୀମାନେ ଅଛନ୍ତି, କୃଷକମାନେ ଅଛନ୍ତି, ସେମାନଙ୍କୁ ସୁବିଧା କରିବା ପାଇଁ ଏଠି ଗୋଟେ ମିନି ବ୍ୟାରେଜ ନିର୍ମାଣ କରାଗଲେ ଏ ଅଞ୍ଚଳ ସରକାରଙ୍କ ପାଖରେ ଚିରକୃତଜ୍ଞ ହୋଇ ରହିବ।
ଚଳିତ ବର୍ଷ ମଲାଗୁଣୀ ନଦୀର ପାଣି ଶୁଖିଯାଇଛି। ରାଜୁଆ ନଦୀର ପାଣିକୁ ତାଙ୍କ ଚାଷ ଜମିକୁ ନେବା ପାଇଁ ସେମାନେ ତିଆରି କରିଛନ୍ତି ଅସ୍ଥାୟୀ ବନ୍ଧ। ଏହି ବନ୍ଧ ଅଟକିଲେ ପାଣି ଯିବ ତାଙ୍କ ଚାଷ ଜମିକୁ ଏବଂ ହସିବ ସୁନାର ଫସଲ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।